ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା କିଚେନ୍ କର୍ଣ୍ଣରକୁ। ଆଜି ମୁଁ ଆପଣମାନଙ୍କ ସହିତ ମାଣ୍ଡିଆ ଜାଉର ରେସିପିଟି ସେୟାର କରାଯାଉଛି। ମାଣ୍ଡିଆ ଜାଉ ତ ଖାଇଲେ ପେଟ ଥଣ୍ଡା ରହିଥାଏ, ଖରାଦିନ ପାଇଁ ବେଷ୍ଟ ହୋଇଥାଏ, ଆପଣମାନେ ତ ସମସ୍ତେ ଜାଣିଥିବେ, ଏବଂ ସ୍ୱାସ୍ଥ୍ୟକର ଏବଂ ପୁଷ୍ଟିକର ମଧ୍ୟ ହୋଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି ମୁଁ କିଭଳି ପ୍ରସ୍ତୁତ କରୁଛି ମାଣ୍ଡିଆ ଜାଉର ରେସିପିଟି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ନ କରି ଜାଣିପାରିବେ ମୁଁ କିଭଳି ପ୍ରସ୍ତୁତ କରୁଛି ଆଜିର ରେସିପି। ଦେଖନ୍ତୁ, ମାଣ୍ଡିଆ ଜାଉ କରିବା ପାଇଁକି ମୁଁ ଏଇ ଚାମଚରେ 5 ଚାମଚ ମାଣ୍ଡିଆ ଚୁନା ନେଇଯାଇଛି। ତାପରେ ଦେଖନ୍ତୁ, ଗୋଟେ ଗ୍ଲାସ୍ ପାଣି ମୁଁ ନେଇଯାଉଛି। ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଅଳ୍ପ ଅଳ୍ପ କି ପାଣି ଦେଇକି ମୁଁ ଯେଭଳି ଗୋଳଉଛି ସେଇଭଳି ଗୋଳେଇ ନେବେ। ଏହାଦ୍ୱାରା ବିଣ୍ଡା ବିଣ୍ଡା ହୋଇନଥାଏ, ତାର ଦାନା ଗୁଡ଼ାକ ସବୁ ଭଲ ଭାବରେ ଏମିତି ଗୋଳେଇ ହେଇଯାଇଥାଏ। ଦେଖନ୍ତୁ କିଭଳି ମୁଁ କରୁଛି, ସେଇଭଳି କରିନେବେ। ଦେଖନ୍ତୁ, ମିଶ୍ରଣଟି ଏଇଭଳି ହେବା ଦରକାର। ଏଇଭଳି ହେଲେ ଆମର ମାଣ୍ଡିଆ ଜାଉଟା ପ୍ରସ୍ତୁତ କରିବା ପାଇଁ ବହୁତ ସୁବିଧା ହୋଇଥାଏ। ଦେଖନ୍ତୁ, ଏଇଭଳି ମୋର ହେଇଗଲା। ମାଣ୍ଡିଆର ଚୁନାକୁ ଭଲ ଭାବରେ ଗୋଳେଇ ନେଇଛି। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସ୍ ଦେଖିବା କ'ଣ କରୁଛି ମୁଁ। ଦେଖନ୍ତୁ, ନେକ୍ସଟ ପ୍ରୋସେସରେ ମୁଁ ଏଠାରେ ପାଣି ଗରମ କରିବା ପାଇଁ ଗୋଟେ କଢ଼େଇରେ ବସାଇ ଦେଇଥିଲି। ଗୋଟେ ଗ୍ଲାସ୍ ପାଖାପାଖି ହେବ। ପାଣି ଗରମ ହେଲା ପରେ ମୁଁ ଆବଶ୍ୟକ ଅନୁସାରେ ଲୁଣ ଦେଇଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଏବଂ ଚିନି ଦେଇଦେବେ। ଦେଖନ୍ତୁ, ଯଦି ଡାଇବେଟିସ୍ ପେସେଣ୍ଟ ଥିବେ ଚିନି ଦେବେନି, ଚିନି ଜାଗାରେ ଗୁଡ଼ ଦେଇଦେବେ, ନହେଲେ ସୁଗାର ଫ୍ରି ପାଉଡ଼ର ଆପଣ ୟୁଜ୍ କରିପାରନ୍ତି। ଦେଖନ୍ତୁ, ତାପରେ ଗୋଟେ ତେଜପତ୍ର ଦେଇଦେଲି। ତେଜପତ୍ର ଦେବା ଦ୍ୱାରା ଭଲ ଲାଗିଥାଏ। ଆପଣ ଯଦି ତେଜପତ୍ର ପସନ୍ଦ ନୁହଁ, ତାହେଲେ ସ୍କିପ୍ କରିନେବେ। ତାପରେ ଦେଖନ୍ତୁ, ଯେଉଁ ମିଶ୍ରଣଟି ମୁଁ କରି ରଖିଥିଲି ମାଣ୍ଡିଆ ଚୁନା ଏବଂ ପାଣିରେ, ତାକୁ ସବୁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖି ଦେଖନ୍ତୁ ଏଇଭଳି ଦେଉଛି। ଧୀରେ ଧୀରେ ଦେଇଦେବେ, କାରଣ ପାଣିରେ ପଡ଼ିଲା ମାନେ ସେ ବିଣ୍ଡା ହେଇଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଏଇଭଳି ଦେଇ ସାରିଲା ପରେ ଭଲ ଭାବରେ ଚଟୁରେ ତାକୁ ମିଶାଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ମୁଁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ କିଭଳି ଦେଉଛି। ସବୁ ଦେଇ ସାରିଲା ପରେ ଭଲ ଭାବରେ ମିଶାଇ ନେବି। ବହୁତ କମ୍ ସମୟ ଭିତରେ ମାଣ୍ଡିଆ ଜାଉଟି ପ୍ରସ୍ତୁତ ହୋଇସାରିଥାଏ। ଏମିତି ଚଟୁ ଦ୍ୱାରା ହିଁ ତାକୁ ମିଶାଇବାକୁ ପଡ଼ିଥାଏ। ଯଦି ନ ମିଶାଇବେ ତାହେଲେ କଢ଼େଇରେ ଲାଗିଯିବ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେତେ ବହଳିଆ ହୋଇଗଲା ମାଣ୍ଡିଆ ଜାଉଟି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ଦେଖନ୍ତୁ, ମୋର ମାଣ୍ଡିଆ ଜାଉଟି ପ୍ରସ୍ତୁତ ହୋଇ ଆସିଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେବି, କାରଣ ଏତିକି ହିଁ ମୁଁ ରଖିବି କନସିଷ୍ଟେନ୍ସି, ଅଧିକ ପାଣିଆ ରଖିବିନି। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, ଏବେ ମୋର ମାଣ୍ଡିଆ ଜାଉଟି ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍ ଘୋରେଇକି ରଖିଦେବି ରାତି ସାରା, 7ରୁ 8 ଘଣ୍ଟା। ମର୍ଣ୍ଣିଂରେ ହିଁ ୟାକୁ ଆମେ ଖାଇବା, କାରଣ ମର୍ଣ୍ଣିଂରେ ହିଁ ଖାଇଲେ ୟାକୁ ବହୁତ ହି ବଢ଼ିଆ ଲାଗିଥାଏ ବ୍ରେକଫାଷ୍ଟରେ। ଦେଖନ୍ତୁ, ପେଟ ମଧ୍ୟ ଥଣ୍ଡା ରହିଥାଏ। ଦେଖନ୍ତୁ, ମୁଁ ଏବେ ଚାମଚ ସାହାଯ୍ୟରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ବସିଯାଇଛି। ଦେଖନ୍ତୁ, ଚାମଚରେ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିକି ଜାଣିପାରୁଥିବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଯାଉଛି। ବାଉଲରେ ସବୁ ସର୍ଭ କରିନେଉଛି ଯେତିକି ମୋର ଆବଶ୍ୟକ। ଯେତେବେଳେ ଆପଣ ଯାହାକୁ ଦେବେ ଖାଇବା ପାଇଁକି, ଏଇଭଳି ଦେଇଦେବେ। ତାପରେ ଅଳ୍ପ ଟିକେ ଦହି ମିଶାଇ ଦେବେ। ଦେଖନ୍ତୁ, ଦହି ମିଶାଇକି ଭଲ ଭାବରେ ଫେଣ୍ଟି ଦେବେ। ଯଦି ଆପଣ ସାଙ୍ଗେ ସାଙ୍ଗେ କରିକି ଖାଇବାକୁ ଚାହୁଁଥିବେ, ତାହେଲେ ପାଣି ଜାଗାରେ କ୍ଷୀର ଦେଇକି ମଧ୍ୟ କରିପାରିବେ। ଆଉ ଯଦି ଏମିତି ବାସି ଖାଇବା ପାଇଁ ଚାହୁଁଥିବେ, ରାତିରେ କରିକି ରଖିକି ସକାଳୁ ମର୍ଣ୍ଣିଂରେ ଖାଇବାକୁ ଚାହୁଁଥିବେ, ତାହେଲେ ଏଇଭଳି ଦହି ମିଶାଇକି ଖାଇବେ, ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏଇଭଳି ଭଲ ଭାବରେ ମିଶାଇ ଦେବେ। ମିଶାଇ ସାରିକି ଦେବେ ଯାହାକୁ ଖାଇବାକୁ ଦେବା ପାଇଁ ଚାହୁଁଥିବେ। ଦେଖନ୍ତୁ, ଏମିତି ହିଁ ବଢ଼ିଆ ଲାଗିଥାଏ ମାଣ୍ଡିଆ ଜାଉର ପ୍ରସ୍ତୁତିଟି। ଆଶା କରୁଛି ମୋର ମାଣ୍ଡିଆ ଜାଉର ପ୍ରସ୍ତୁତି ପ୍ରଣାଳୀ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସୁଥିବ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଏଇଭଳି ନୂଆ ନୂଆ ରେସିପି ସବୁ ଦେଖିବା ପାଇଁକି। ଏବେ ମୁଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।